ଜୟ ଜଗନ୍ନାଥ ସାଙ୍ଗମାନେ, ଦେଖିପାରୁଥିବେ ଆଜି ଗୋଟେ ନଡ଼ିଆରେ ପନିର ବନେଇକି ମୁଁ ତରକାରୀ କରିବି। ସବୁଦିନ ନଡ଼ିଆ ବରା ବେସନ ଗୋଳେଇକି ଚାଉଳ ଗୁଣ୍ଡ ଦେଇକି ନଡ଼ିଆ ଚାଉଳ ବାଟିକି କରୁଛନ୍ତି, କିନ୍ତୁ ଆଜି ମୁଁ ନଡ଼ିଆକୁ କୋରିଦେଲି, ତାକୁ ଟିକେ କ୍ଷୀର ଦେଇକି ପୁରା ପନିର ଟାଇପ୍ର ଲାଗିବ ଯେମିତି କ୍ଷୀର ଦେଇକି ତାକୁ ଗ୍ରାଇଣ୍ଡିଙ୍ଗ କରିଦେବେ, ପୁରା ଚିକଣ ପେଷ୍ଟ। ତା ସାଙ୍ଗକୁ ବାଇଣ୍ଡିଙ୍ଗ ପାଇଁ 2 ଚାମଚ ଚାଉଳ ଗୁଣ୍ଡ, ବେଶୀ ପକାଇବେନି, ଟାଣ ହେଇଯିବ। ଚାଉଳ ଗୁଣ୍ଡ ଟିକେ ପକାଇଦେବେ ଆଉ ହାଲକା ଟିକେ ମିଠା ପାଇଁ ଚିନି ଟିକେ, ଲୁଣ ଟିକେ, ବାଲାନ୍ସ ପାଇଁ ଲୁଣ ଟିକେ ପକାଇଦେବେ। ତାପରେ ପ୍ଲେଟ୍ରେ ମୁଁ ଗୁଆ ଘିଅ ମାରିଦେଲି ଅଧିକ ଟେଷ୍ଟ ବୋଲି। ଆଉ ଯାହାର କେକ୍ ଟିନ୍ ଥିବ କେକ୍ ଟିନ୍ରେ କରିବ, ନଚେତ୍ ମୁଁ ପ୍ଲେଟ୍ରେ କରିଥିଲି। ଦେଖନ୍ତୁ ପୁରା ଆଉ ଟିକେ କଲର୍ ପାଇଁ ହ୍ୱାଇଟ୍ ଦେଖାଯାଉଥିଲା, କିନ୍ତୁ କଲର୍ ଟିକେ ପକାଇ ଦେଇଥିଲି, ସେଇ ଯେଉଁ ରେଡ଼୍ ଆସିଛି। ଆଉ ସାଙ୍ଗମାନେ କଲେ ତାପରେ ତାକୁ ପିସ୍ ପିସ୍ କରି କାଟିଦେଲି। ତେଲରେ ଛାଣିଲେ ଭଲ କଥା, ନଚେତ୍ ସେମିତି କଞ୍ଚା ପକାଇଦେବ, ଯେହେତୁ ସିଝା ହେଇଛି। ପ୍ରେସରରେ 2ଟା ସିଟି ପାଇଁ ବସାଇଥିଲି, ସେଇଥିରେ ଆଳୁ ସିଝେଇ ଦେଇଥିଲି ଆଉ ପିଆଜ ରସୁଣ ଅଦା ଏମିତି କରିକି ତରକାରୀଟାକୁ କାଟିକି କରିଦେଲି। ଆଜି ଲଞ୍ଚରେ ଆମର ଡାଲମା, ସମ୍ବର, ଆମ୍ବ ତରକାରୀ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ।